ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର ଶତବାର୍ଷିକକୁ ନେଇ କଟକରେ ଲୋକାର୍ପିତ ହେଲା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମାରକୀ ବା ଷ୍ଟାଚ୍ୟୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା କାଠଯୋଡ଼ି ନଦୀକୂଳରେ ଭ୍ୟାଲିଉଡଠାରେ ଏହି ସ୍ମାରକୀ କରାଯାଇଛି। ସତ୍ୟ ଓ ଅହିଂସା ହେଉଛି ସାରା ବିଶ୍ୱର ଭାରତର ଶ୍ରେଷ୍ଠ ଅବଦାନ। ଅହିଂସାର ପୂଜାରୀ ଭାବରେ ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି ଏବଂ ଆଜିର ଦୁନିଆରେ ତାର ପ୍ରାସଙ୍ଗିକତାକୁ ଅଧିକ ଅନୁଭୂତି ହେଉଛି। ମହାତ୍ମା ଗାନ୍ଧୀ 1921ରୁ 1946 ମଧ୍ୟରେ 8 ଥର ଓଡ଼ିଶାକୁ ଆସିଥିଲେ ଆଉ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇ ସମସ୍ୟା ସମ୍ପର୍କରେ ଭଲ ଭାବରେ ଅବଗତ ହୋଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ମଧ୍ୟ ସେ ଦୃଢ଼ ସମର୍ଥନ ଦେଇଥିଲେ। ଓଡ଼ିଶା ଦିବସ ଅବସରରେ ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପଣ ଓ ବିଂଶ ଶତାବ୍ଦୀର ଦୁଇ ମହାପୁରୁଷ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଆଦର୍ଶ ଓ ଚିନ୍ତାଧାରା ଯୁବ ସମାଜକୁ ଦେଶ ଓ ଜାତି ପାଇଁ ଅଧିକ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ଏଇଟା କଟକର ଗୌରବ ଆଉ ସ୍ୱାଧୀନତା ସଂଗ୍ରାମର ଗାଥା ବହନ କରୁଛି। ଏ ପାର୍କ ସାଧାରଣ ପାର୍କ ନୁହଁ। ସ୍ୱାଧୀନତା ସଂଗ୍ରାମର କଟକ କିଭଳି ସ୍ୱାଧୀନତା ସଂଗ୍ରାମ ପୂର୍ଣ୍ଣ ରାଜଧାନୀର ଗୌରବ ଅର୍ଜନ କରି ବ୍ରିଟିଶ ବିରୁଦ୍ଧରେ ଆତଙ୍କିତ କରୁଥିଲା, ସେଇ କଟକ ଆଜି ସାରା ଭାରତବର୍ଷ ମାନଚିତ୍ରରେ ନୂଆ ସ୍ଥାନରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ଉତ୍କଳ ଦିବସରେ ଏଇ ସ୍ମାରକୀ, ଏଇ ଗାଥାକୁ ମନେ ପକାଇ ଦେଉଛନ୍ତି। ମହାତ୍ମା ଗାନ୍ଧୀ 1921 ମସିହାରେ ମାର୍ଚ୍ଚ 23 ତାରିଖରେ ଏଇ ବାଲି ପଡ଼ିଆରେ କେମିତି ବାର୍ତ୍ତା ଦେଇ ସାରା ଦେଶକୁ ଏକଜୁଟ କରୁଥିଲେ। 8 ଥର ଓଡ଼ିଶା ଆସନ୍ତି, 5 ଥର କଟକ। କଟକ ଥିଲା ତାଙ୍କ ସ୍ୱାଧୀନତା ସଂଗ୍ରାମର, ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରାର ଏକ ନୂଆ ବାର୍ତ୍ତା ଗୋଟା ପୂର୍ବାଞ୍ଚଳ ପାଇଁ, ଆମ ଓଡ଼ିଶା ପାଇଁ ଖାଲି ନୁହଁ। 8ଟା ରାଜ୍ୟ, ବଙ୍ଗ, ବିହାର, ଓଡ଼ିଶା, ଆସାମ, ଗୋଟିଏ ସବୁ ରାଜ୍ୟରେ ଥିଲେ।
ଭ୍ୟାଲିଉଡ ଛକ କାଠଯୋଡ଼ି କୂଳରେ ସ୍ଥାପିତ ଏହି କଳାରେ ପ୍ରାୟ 34 ଲକ୍ଷ ଟଙ୍କା ବ୍ୟୟରେ ମୋଟ 21 କ୍ୱିଣ୍ଟାଲ ବ୍ରୋଞ୍ଜ ଲାଗିଥିବା ବେଳେ ଏହାର ଉଚ୍ଚତା 12 ଫୁଟ ଓ ଓସାର 25 ଫୁଟ ରହିଛି। କଟକ କାଠଗଡ଼ା ସାହିର ଶିଳ୍ପୀ ଲକ୍ଷ୍ମୀଧର ରଣା ନିଜର 42 ଜଣ ସହଯୋଗୀଙ୍କ ସହ ଏହାକୁ ନିର୍ମାଣ କରିଛନ୍ତି। ଏହି ପ୍ରତିମୂର୍ତ୍ତିରେ ମହାତ୍ମା ଗାନ୍ଧୀଙ୍କ ସହ କସ୍ତୁରବା ଦେବୀ, ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯୋଗ ଦେଇଥିବା ଜନସାଧାରଣଙ୍କୁ ସ୍ଥାନିତ କରାଯାଇଛି। ଏହି ପ୍ରତିମୂର୍ତ୍ତି କଟକର ଗୌରବ ବଢ଼ାଇବା ସହିତ ଗାନ୍ଧୀଙ୍କ ଚିନ୍ତାଧାରାକୁ ଅଧିକ ଉଜ୍ଜୀବିତ କରିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଏତଦ୍ବ୍ୟତୀତ ଏହି ସ୍ମାରକୀକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଇଛି। ପାର୍କ ପରିସରରେ ଫାଉଣ୍ଟେନ ଓ ବିଭିନ୍ନ ବୃକ୍ଷ ଲଗାଯାଇଛି, ଯଦ୍ୱାରା ଜନସାଧାରଣଙ୍କୁ ଆହୁରି ଆକୃଷ୍ଟ କରିବ ଏବଂ ଏହା ଜନସାଧାରଣଙ୍କ ପାଇଁ ସଦାସର୍ବଦା ଖୋଲା ରହିବ।
ଡେଡିକେଟ୍ କଲେ ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ମୃତି ଆଜି ଏ ପାର୍କରେ ରଖିଲେ, ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଗର୍ବିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ତାକୁ ବାର୍ତ୍ତା ଦେଉଥିଲା।
ଆଜ୍ଞା, ମୋ ଖୁସି କଥା ଛାଡ଼ନ୍ତୁ, ଇଏ କଟକ ସହରବାସୀ ସମସ୍ତେ ଖୁସି। କାହିଁକିନା କଟକ ସହରରେ ମହାତ୍ମା ଗାନ୍ଧୀ ଆସିକିନି 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ଯେଉଁ ସଭାର ଆୟୋଜନ ହେଇଥିଲା, ଯେଉଁ ସଭାର ତା ଦେହରେ ଗୋପବନ୍ଧୁ ଦାସ ନିଜେ ଅଛନ୍ତି, ଆଗରେ ଦେଖନ୍ତୁ ବସିଛନ୍ତି, ସଭାକୁ କଣ୍ଡକ୍ଟ କରୁଛନ୍ତି ସେ ଗୋପବନ୍ଧୁ ଦାସ। ଗାନ୍ଧିଜୀଙ୍କ ସାଙ୍ଗରେ ଅଛନ୍ତି କସ୍ତୁରବା, ଆମର ନୀଳକଣ୍ଠ ଦାସ ଅଛନ୍ତି, ତାପରେ ଆଚାର୍ଯ୍ୟ ହରିହର ଅଛନ୍ତି। ମହାତ୍ମା ଗାନ୍ଧୀ କେଉଁ ଜାଗାରେ ବସିଛନ୍ତି, ଖଟ ପଡ଼ିଛି, ତାପରେ ଦରି ପଡ଼ିଛି, ତାପରେ ବେଞ୍ଚ ପଡ଼ିଛି, ତାପରେ ଚୌକି ପଡ଼ିଛି, ମହାତ୍ମା ଗାନ୍ଧୀ ତାପରେ ବସିଛନ୍ତି।
ଲୋକାର୍ପଣ କାର୍ଯ୍ୟକ୍ରମରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, କଟକ ସାଂସଦ ଭର୍ତ୍ତୃହରି ମହତାବ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମସି କମିଶନର ଅନନ୍ୟା ଦାସ, କଟକ ଜିଲ୍ଲା ସମାଜ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।